Everyone, welcome to CS channel. ଜୟ ଜଗନ୍ନାଥ। ଟିକେ କହିଦେଲି।
କହିଦେଲେ ପ୍ରିନ୍ସି, ଜୟ ଜଗନ୍ନାଥ।
କୁଆଡ଼େ ଯାଉ ତୁ ବାବା? ଆଜି ପ୍ରିନ୍ସି ଗାଡ଼ିର ଡିସପ୍ଲେକୁ ଟଚ୍ କଲା ଆଉ ତା ମାମା ଯେତେବେଳେ ତାକୁ କହିଲା, "Don't do this," ସେ ସାଙ୍ଗେ ସାଙ୍ଗେ କହୁଛି, "ଏଇ, shut up."
ନା, shut up.
କହିଲୁ ତ ଏମିତି ହିଁ କହିଲା। ଏମିତି କେମିତି କହିଲୁ ଧନ? କେମିତି କହିଲୁ?
କଣଟେ କହୁଛି ଦେଖ।
କଣ କହୁଛୁ ବାବା? କିନ୍ତୁ ଯାହା କର, କୋଉ ଜିନିଷରେ ଟଚ୍ ବି କରିବୁନୁ, ଟଚ୍ କରିବୁନି ତୁ। ଟଚ୍ କରିବୁନି କହିଲେ ସେ ଟଚ୍ କରୁଛି।
ତୁ ଆଖି ଦେଖିଲେ ତାର ମନ ଦୁଃଖ ହବ।
ବାପା ସେନା କାନ୍ଦିବ, ମୁଁ କଣ କରିବି? ସୋନୁ, ତୁ ଟିକେ ସମସ୍ତଙ୍କ ସହିତ କଥା ହଉଥା, ମୋ ବେବି ଏଠି ନହେଲେ ତ ମୋବାଇଲ ପକେଇଦବ।
ଆକ୍ଚୁଆଲି ନା, ଆମେ ଆଜି ଯୋଉଠିକି ଯାଉଛୁ, ସେଇଠି ଗଲା ପରେ ମୁଁ ତମକୁ କହିବି ମୁଁ କୋଉଠିକି ଯାଉଛି। ବାବୁ ବାବୁ ହେଇଛି, ମୁଁ ତାକୁ ପଛପଟେ। ଏଇଠି ବି ଜାଗା ହେଇଥାନ୍ତା, କିନ୍ତୁ ଏଇ ବବିଲି କହିଲେ ମୁଁ କମ୍ଫର୍ଟେବଲ ବସିବି ତିନି ଜଣ କରି, ତାକୁ ମୋ ପୁଅକୁ ପଛକୁ ପଠେଇଦେଲା ନା। ଧନ, ମୁଁ ତତେ ବେଶୀ ଭଲ ପାଏନି। ତୋର ବବଲିର ଆଜି ମ୍ୟାଚିଂ ମ୍ୟାଚିଂ ୟେଲୋ, ମୋର ମୋ ଭାଇର ମ୍ୟାଚିଂ ନା ବା ଧନ? ହାତଟା ଦଉନୁ, ଏମିତି କଣ ହଉଛୁ ଗୋଟେ? ତୋର ମୋର ମ୍ୟାଚିଂ। ତୋ ପାଟିରେ କଣ କଥା ବାହାରୁନି?
ମତେ ଭଲ ଲାଗୁନି।
କାହିଁକି?
ଏଇ ସୋନୁ।
ହଁ।
ଗୀତ ନାଇଁ।
ତାକୁ ପିଏଇବୁନୁ।
ଆଉ କଣ ପିଏଇବି? ସେ ତରକାରୀ ଫରକାରୀ ଆଦେହରେ ପୁରେଇ ଦବ।
ମତେ ଗୋଟେ କେମିତି ବାନ୍ତି ବାନ୍ତି ଲାଗୁଥିଲା, ଏବେ ଭଲ ଲାଗିଲା।
ଇସ୍। ତା ଡ୍ରେସ ବିଲକୁଲ ପକେଇବୁନି, ରୁମାଲ ବାନ୍ଧ ପକାନଲେ ତାର।
ରୁମାଲ ଗାଡ଼ିରେ ରହିଗଲା।
ଗୁଲୁ ଲଗେଇଲେ।
4-5 ଦିନ ହେଲାଣି ମୁଁ ଘରକୁ ହିଁ ଆସୁନି। ଆଉଛି ଦିନ 11ଟାରେ, ରାତ ଭୋରୁ ଯାଉଛି। ତମେ ମାନେ ଯେମିତି ମସ୍ତି କରୁଛ, ତମ ଭଉଣୀ ଭାଉଜଙ୍କର ବି ସେମିତି ଗୋଟେ ମନ ଥିବ। ଆଉ ତମେ ତାଙ୍କୁ ଘରେ ଛାଡି ଦେଇକି ନିଜେ ଏମିତି କରୁଛ, ସେ କିନ୍ତୁ ଆମ ସାଙ୍ଗରେ ଥାଇ କେମିତି ମୁହଁ ଲୁଚାଏ ଲୋକ ଜାଣିନାହାନ୍ତି।
ହଁ ବା।
ଡୁଡୁ ମାମା।
ଦେଖ ଦେଖ।
ଡୁଡୁ ମାମା।
ନେ।
ଖାଇଦେ ପ୍ରିନ୍ସି, ଖାଇଦେ, ତୁ ଖାଇଦେଲେ ଟେନସନ ଯିବ।
ତାହେଲେ ଦେହରେ ପାଣି ପୁରୀ ଲେମ୍ବୁ ଚିପୁଡ଼ି ଦବ। ନାଇଁ, ମୁଁ ଖାଇବି ବା, ସେଇଟା ମତେ ଭଲ ଲାଗେ। ଇଏ ଗୋଟେ ମୋବାଇଲ ଆମର ମାରେ ମୋବାଇଲ।
ଆରେ ବଢିଆ ଜାଗାରେ, ଏଇ ଦିଦିର ବଢିଆ ଜାଗା କିଚେନଟା ଦେଖ। ମୋବାଇଲ ପାଇଁ ସେ ତାକୁ ଦେଖୁଛି, ସେ ତାକୁ।
ମୁଁ ଗୋଟେ ରେକର୍ଡିଂ କରିଥାନ୍ତୁ ଏଇଠି।
ଧନ, ତୁ କାହା ଭିଡିଓ ଦେଖୁଛୁ?
ସେ କାହାକୁ ଇନଷ୍ଟାରେ ଭିଡିଓ ଦେଖେଇ ବି ଦଉନି ମୋ ପୁଅକୁ ଇଏ। ହଁ ଲୋ, ଲାଇକ୍ କରିଦେଲେ।
ଦେଖୁଛୁ ତତେ କେମିତି?
ହଁ, ତୁ ଆଉ ରିତୁ ତ କରି କହ।
ପୁରା ଲୁଚି ଲୁଚି ଭିଡିଓ ଦେଖୁଛି।
ଫଟୋ ଦେଖୁଛନ୍ତି।
ମିଛ କଥା କହୁଛି ବା, ଫ୍ୟାନ ଲଗେଇ ଦେଖୁଛି, ଶୀତ କରୁଛି, ଫ୍ୟାନ ଲଗେଇଛି। ଦିଦି, ବଢିଆ ଲାଗୁନି କିଚେନ ସ୍ପେସଟା? ଦିଦି, ଚାଙ୍ଗା ଲାଗୁଛି।
ବଢିଆ ଲାଗୁଛି। ଆମର ଏମିତିଆ କରିଦେବେ କି?
ଆମର ଆଉ ଜାଗା ନାହିଁ ପା।
ତଳେ ବସି ଖାଇବା ପାଇଁ ନୂଆ କଲା ବେଳେ, ନୂଆ ଘର କଲା ବେଳେ କରିଦେବା।
ଏପଟେ କେତେ ବଢିଆ ଲାଗୁଛି। ପ୍ରିନ୍ସି, ପ୍ରିନ୍ସି କୁଆଡେ ଗଲା ପ୍ରିନ୍ସି?
ଏଇ ଆମର ସେ ଯୋଉ ନୂଆ ଘରଟା କଲେ, ସେଇଠି ତ ଯୋଉ ଖାଲି ବସି ଖାଇବା ପାଇଁ କଲେ ବଢିଆ ହବ। ମାର୍ବଲ ପଡିଗଲାଣି, ବଢିଆ ଲାଗିବ।
କିଛି ତତେ ପକାଉନି।
ଡାଇନିଂ ଡାଇନିଂଟା ପକେଇବନି?
ତଳେ ବସି ଖାଇବା। ଆଉ ତଳେ ବସି ଖାଇପାରିବେ।
ଡାଇନିଂ କାଟିଦେବା।
ଖାଇପାରିବିନି ବହୁତ ତଣ୍ଡା ତଣ୍ଡା ହେଇଗଲେ।
ହାତଟା ଟିକେ ବନ୍ଦ କରିଦଉ।
ଦିଦିକୁ ଶୀତ ଦିନରେ ବି ଗରମ ଲାଗୁଛି ତ ଦିଦି ଗୋଟେ
ରାନ୍ଧି, ପ୍ଲିଜ ଟିକେ ବନ୍ଦ କର, ତୋର ମୋ ଦେହ ଲୋମ ଫୋମ ଟାଙ୍କୁରି ହେଇଗଲାଣି। ବନ୍ଦ କର ଲୋ। ପ୍ରିନ୍ସି, ତମେ କଣ ଦେଖୁଛ? ପ୍ରିନ୍ସି, ତମେ କଣ ଦେଖୁଛ?
ତା ମା ପାଖରେ ବସିଥିଲା, ଯେମିତି ମତେ ଦେଖିଛି କାନ୍ଦି ବୋବେଇ ଚାଲିଗଲା।
ମିଛ ହ୍ୱାଟ୍ସଆପ୍।
ନାଇଁ, ସୋନୁ ରାନୁ ହାତରେ ଘଣ୍ଟାଟାକୁ ଦେଖି ଭାରି ଖୁସି ହଉଛି। କିଣିଲା ଦିନଠୁ ମୁଁ ସବୁବେଳେ ହାତରେ ମୋ ପୁରେଇବି, ଢକ୍ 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 ଢକ୍। ତା ହାତେ ଦେଖି ତା ହାତ ପାଇଁ ବନା ହେଇଛି।
ଆମ ହାତରେ 50 ଟଙ୍କା ଭଳିଆ ଦେଖାଯାଉଥିଲା ଘଣ୍ଟା।
ହାତରେ
ତୋ ହାତରେ ପଇସା ଉଠିଗଲା ଯା।
50, 70,000 ନେଇ 50 ଟଙ୍କା।
ଆମ ହାତରେ କହିଲି।
ଆମ ହାତରେ ମାଗଣା।
ଆମ ହାତରେ କାହିଁକି ନା ଢକ ଢକ ହଉଛି, ସେ କଣ ଯେତେ ଟଙ୍କା ଦେବ ହାତକୁ ନ ଭଲ ଦେଖାଗଲେ।
ଆରେ ତମ ହାତରେ ଭଲ ଲାଗୁନି, ଯୋଉଟା ରେପୁଟେଡ ହାତ ସେଇଟା ହିଁ ଭଲ।
ଗୋପାଳ, ଆର ରେପୁଟେଡ ଛୋଟ ରେପୁଟେଡ।
ହାଇ ଡୁଡୁ ମାମା, ହ୍ୱାଟ୍ସଆପ୍। ହାଇ ଡୁଡୁ, ହ୍ୱାଟ୍ସଆପ୍।
କାମ କର ତମେ।
ଏଇ ମାଛରେ ଧନିଆ ପତ୍ର ପକାନା, ଭଲ ଲାଗିବନି ଚକଟାରେ।
ତମେ ଜିମ୍ ଯାଉଛ, ତମ ହାତ ପତଳା କରୁଛ। ତମେ ନ ଯାଇକିନା ବି ମନକୁ ମନ ପତଳା କରୁଛ।
ଆମର ଖା ମୋ ଖାଇ ଖାଇ।
ମୋ ଝିଅ ଗଲା ମାଛ ଖାଇବାକୁ ଯା।
ଏ ଧନିଆ ପତ୍ର ରଖିବ, ଅଲଗା ହବ, ମାନେ ଅଲଗା ଚକଟା।
ଏଇଟା ପକା, ଏଇଟା ପକା।
ହାଇ ଡୁଡୁ, ହ୍ୱାଟ୍ସଆପ୍।
ସେ ସ୍ୱାମୀ ସ୍ତ୍ରୀ ଗୋଟେ ବାଡ଼ିକି, ତମେ ସ୍ୱାମୀ ସ୍ତ୍ରୀ କଣ ଏମିତି ବସିଯାଇଛ ଏଠି?
ଖାଇବାକୁ କହିଛନ୍ତି ବା।
Hi Dudu, what's up?
କନ୍ୟା ଖାଇବାକୁ ଆଇଛନ୍ତି। ବାହାଘର ତୋର ତୋର ବାହାଘର, ବବୁଲୁ କନ୍ୟା ଖାଇବାକୁ ଆଇଛି।
କନ୍ୟା ବା ମୁଁ ଖାଇବି। ହଁ।
କାରଣ ତରତର ଏଇ ବାହାଘରଟା ହେଇଥିଲା ନା। ହେଲେ ବି ତା ବାହାଘର ତମେ ବହୁତ ଏନ୍ଜୟ କରିଥିଲ।
ଆଉ କଣ?
Hi Dudu, what's up? କଣ କଣ କଣ?
ପିତ୍ତଳ ଥାଳି, ଆମେ ଷ୍ଟିଲ୍ ଥାଳି।
ଉଷୁନା ଭାତ ଟିକେ ଦେଲୁ।
ଦିଦି।
ଜୋଇଁ ପୁଅ ବୋଲି ତାକୁ ସେଇଟା ଢଳା ହେଇଥିଲା, କିନ୍ତୁ ବବିଲି ଝଗଡା କରି କହିଲା ସେ ମୋ ସାଙ୍ଗରେ ଖାଇବାକୁ, ତଳକୁ ନେଇଲା।
ପିତ୍ତଳ ଥାଳି।
ତାକୁ ସମ୍ମାନ ଦିଆ ହେଇଥିଲା। ତାକୁ ପିତ୍ତଳ ଗ୍ଲାସରେ ବି ଦିଆ ହେଇଥିଲା ପାଣି ଆଇଲା ବେଳେ।
ପିତ୍ତଳ ଥାଳିରେ ଖାଇକି ନିଜକୁ ଧନ୍ୟ ମନେ କରୁଛ।
କେମିତି କଲା ନା, କେମିତି କଲା ନା?
ହଁ।
କେମିତି କଲୁ, କେମିତି କଲୁ କହ।
ତୁ ଏମିତି କର।
ଆଉ ତୁ କେମିତି କଲୁ? ତୁ ଏଇଠିକି ଆ।
आएगा शादी करके भाग गया ना, मेरे से क्या डर है? मैं तो अपनी दीदी के साथ भेज दूंगा।
क्या बात कर रहे हो तुम लोग?
36 आएंगे, 36 जाएंगे, लेकिन अपने वाले तो घर वाली।
କଣ କହୁଛି?
वो 36 आएंगे, 36 जाएंगे, मेरी वाली तो मेरी दीदी लाई है।
ସିଏ ତା କେତେ ଅନେଇକି ଖାଇଯିବାକୁ ସତେ ତାକୁ।
ଜୁମ୍ କରି ଦେଖୁଛନ୍ତି ବା।
କାହାକୁ, ତତେ?
ନାଇଁ।
ଆଉ କୋଉ ଝିଅକୁ?
ଇନଷ୍ଟାରେ।
ମୋ ଭାଇ ନାଁରେ ଏଡେ ବଡ କଥା କହନା।
ପଚାରୁନ।
ଇନଷ୍ଟାରେ ତାକୁ ଖାଇବ ଆଜି ଘରକୁ ଗଲେ ଆଉ।
ତା ଦାନ୍ତଟା ଟିକେ ଛୋଟ ହେଇଗଲା, ନହେଲେ ନବେଇ ଦେଇଥାନ୍ତା।
ହେଇଗଲା।
ତମ ଲଙ୍କାଟା ବହୁତ ରାଗ ବେ।
ବଢିଆ ଲାଗୁଛି।
ହଁ, ନାଇଁ, ଲଙ୍କା ରାଗ ଅଛି।
ଚାଙ୍ଗା ଲାଗୁଛି ମତେ, ଲଙ୍କାଟା ବଢିଆ ବାସ୍ନା ହଉଛି।
ବବିଲି ତ ଗୋଟେ ଚକୁଡୁନୁ। ହଁ।
ଝୁଅ।
ସେ କଣ?
ସେଇଥିରୁ ମନି।
ଆମକୁ ମାନେ ତାଙ୍କୁ ସମ୍ମାନ କରି ଆମକୁ ଅସମ୍ମାନ କରୁଛନ୍ତି।
ସମ୍ମାନ ଖାଲି ଝରି ପଡୁଛି।
ଓହୋ, ହଁ, ତାର ଯୋଉ ବବଲିର ଯୋଉ ସମ୍ମାନ।
ମୁଁ ତ ଚାହୁଁଥିଲି ସିଏ ଆମକୁ କାଗଜ ଠୋଲାରେ ଖାଇବାକୁ ଦଉ, କଣ ଏତେ ଲୋକ ଖାଇବ, ସେ ମାଜିବ କିଏ?
ହଁ, ମୁଁ ବି ସେଇ କଥା କହିଥାନ୍ତି।
ଆକୁ କଦଳୀ ପତ୍ର ଦବା କଥା।
ହଁ, କଦଳୀ ପତ୍ର ତ ସୁନା ଥାଳି। କଦଳୀ ପତ୍ର ମାନେ ହଉଛି ସୁନା ଥାଳି।
ଆମେ ସେଇଆ କରିଥାନ୍ତୁ, ତାଙ୍କୁ ପିତ୍ତଳ ଆମକୁ ସୁନା ଥାଳି ଦେଇଥାନ୍ତୁ।
ସୁନା ଥାଳି, କିଡନୀ ଫିଡନୀ ବିକି ଦବୁ ବୋଧେ। ନାଇଁ, ଭାତ ଏଠି ଅଛି ଦିଦି, ଆ ଖାଇବା ପତ୍ର ବଜାଅ।
ଏଇଟା ଦହି ବାଇଗଣ, ଚିକେନ, ଡାଲି, ସାଲାଡ, ଭାତ।
ମାଛ ଚକଟା ବି ଅଛି।
ତାପରେ ଏଇଟା କଣ? ମଟନ। ତାପରେ ଆଉ ଗୋଟେ କଣ ହେଲା? ଏଇଟା ମାଛ ଫ୍ରାଏ, ସେଟା ଛଣା ମାଛ। ଆଉ କଣ ରହିଲା?
ଏଇଟା ଆମ ହାତ,
ସେଟା ପାମ୍ପଡ଼।
ଏତେ ସବୁ ଦିଦି ଆଉ ଭାଇ କରୁଛନ୍ତି, ଦେଖିଦେ।
ଆଉ ଖାଇବା ପିଲାଟା।
ମୁଁ ସେଇ ମାଛଟା ହିଁ ଖାଉଛି ପର୍ଯ୍ୟନ୍ତ କୋଉଥିରେ ହାତ ଏସବୁ ସ୍ପେଶାଲ ମୋ ପାଇଁ ହେଇଛି।
ସତରେ ନା କଣ? ଗଡ଼ିଆ।
ମାନେ ମୋ ପାଇଁ କି ଖାଇବା ପାଇଁ ମାନେ।
କାହିଁକି ନା ତୁ ତୋରାଣୀ ପିଇବାକୁ ଆସିଛୁ, ଆଉ ତୋ ପାଇଁ ହବନି ଆଉ କାହା ପାଇଁ ହବ?
ତୋରାଣୀ ପିଇବା ପାଇଁ।
ମାନେ କନିଆ ଖାଇବାକୁ ବହୁତ ଲୋକ ତୋରାଣୀ ବସିଥିଲ ଷ୍ଟାଇଲ ମାରିକି। ମୁଁ ମୋର ଆଗ ଆରମ୍ଭ କରିଥିଲି।
ମୁଁ ଖାଇନି, ମୁଁ ଖାଲି ମାଛ ହିଁ ଖାଇଛି।
ଆଉ
ସତରେ ବା, ଏମାନେ କେହି ଖାଉନଥିଲେ, ବସିଥିଲେ। ଇଏ ତାର ମାଛ ବସି ଖାଉଛି, ମୁଁ ମୋର ଖାଇବା ଆରମ୍ଭ କରିଦେଇଥିଲି।
ତୁ ତ ସାଲାଡରେ ପିଆଜ ପକେଇଲୁ ପୁରା।
ହଁ, କାଟିବି ତ ଆଉ।
ନାଇଁ, ଦରକାର
ନାହିଁ। ହେଇଗଲେ ତାପରେ ମୁଁ ଆକୁ ଇଏ କଲା ବେଳକୁ ମୋର ମନେ ପଡ଼ିଲାନି।
ଥାଉ।
ମୁଁ କାଟିବି ଆଉ।
ତୁ ବା ପ୍ରିନ୍ସି ଖାଇବୁନି ନନଭେଜ ସବୁ।
କଣ?
ଆଉ ପାମ୍ପଡ଼ ଦେ।
ଆଇଁଷ ହାତ ବା କେମିତି ଦେବି?
ଗୋଟେ ସେ ବାହାର ଦେଇଦେ।
ଖାଲି ଲଙ୍କା ପାଣିଟା ମୋର ଓଜାଡ଼ି ଦଉଛି ନା।
ଦେଲୁ ପାମ୍ପଡ଼ ଟିକେ ଦେଲୁ ତା ମୁହଁକୁ ଟିକେ। ନେ ନେ, ପାମ୍ପଡ଼
ନେ ବେଟା, ନେ ବେଟା, ନେ। ଆରେ।
ପୁଣି ବେଶୀ ମାନେ କଣ କହିଲା, ମାନେ ଡର ଲାଗିବ।
ସେମିତି ଦେଖିବାକୁ ଗଲେ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, କିଛି ବି ପ୍ରୋବ୍ଲେମ ନାହିଁ। ପ୍ରୋଗ୍ରେସ ହେଲା ପରେ ଯୋଉ ଷ୍ଟିଚ୍ ଫିଚ୍ ପାଇଁ ପ୍ରୋବ୍ଲେମ, ନହେଲେ ମତେ ଯେପର୍ଯ୍ୟନ୍ତ ବେବି ଅଛି ମତେ କିଛି ପ୍ରୋବ୍ଲେମ ହେଇନଥିଲା।
ଇଏ କଣ କହିଲା ଜାଣିଛ? କହିଲା, ଦେଇ, ରଜ ପୂର୍ବରୁ ତୁ ଜବରଦସ୍ତି କରିଆ।
ମାନେ ରଜ ପୂର୍ବରୁ ଛୁଆ ଜନ୍ମ
ମାନେ ତୁ ଜବରଦସ୍ତି କର, ତୁ ଚେଷ୍ଟା ନ କର, ତୁ ତ କିଛି କରିବୁନି, ତୁ ତ କୋଢିଆନଟା, ଆଉ ତୁ କିଛି କରିବୁନି।
ତାପରେ ଆମେ
ସେ ଘରକୁ ଯିବ ବୋଲି, ମାନେ ସେ ଘରକୁ ଯିବ ବୋଲି, ମାନେ ଆମ ସେଠି ଏଠି ଆସିଥିଲା ନା ପୁଅ ବେଳକୁ, ସେ ଘରକୁ ଯିବ ବୋଲି କହୁନୁ ତୁ ନାଇଁ, ଛୁଆ ଆଗରୁ ହୁଏ ନା, ମାନେ ଠେଲିବ, ମାନେ ଟାଇମ ଥାଇ ଥାଇ ଜଣ ଜଣଙ୍କର ହେଇଯାଏ।
ନର୍ମାଲ ହେଲେ ହୁଏ ନା।
ଡକ୍ଟର ଡେଟ୍ ଦେବା ପୂର୍ବରୁ।
ସିଏ ବା ବୁଝିବା ଦରକାର ନା ନାଇଁ? ସିଏ ବା କହୁଛି, ତୁ କରିଦେ, ଆମେ ଘରେ ଯାଇ ରଜ କରିବା। ଛୁଆମାନଙ୍କୁ କହିଛି ନେଇକି ଦୋଳି ଲଗେଇବ, ଦୋଳି ଲଗେଇବ, ଛୁଆମାନେ ମତେ ଅନେଇଥିବେ ଦେଇ କିଏ ଗୋଟେ ଆସିବ, କେହି ଗୋଟେ ଆସିବ।
କେହି ଆସିବେନି।
ସେପଟେ ମାନେ ଖଞ୍ଜା ବାଇଚାନ୍ସ ମନ ହେଲେ ଟିକେ ସେପଟକୁ ଯିବେ, ନହେଲେ ନାହିଁ।
ମୋ ଝିଅ ହସ୍ପିଟାଲରେ ମୋ ସ୍ୱାମୀର ମୋ ଶାଶୁର ବହୁତ କରିଛନ୍ତି, ବହୁତ କରିଛନ୍ତି, କିନ୍ତୁ ଘରେ ଦି ଭଉଣୀ ଯାକ ମୋର ବହୁତ କରିଛନ୍ତି, ବହୁତ। ମାନେ ମୁଁ ମାନେ କେବେ ବି ମଲେ ବି ସେ ଦି ଜଣଙ୍କ ଋଣ ମୁଁ ସୁଝି ପାରିବିନି। ବହୁତ କରିଛନ୍ତି।
ସୁଜିର ବା ଝିଅଟା ଆମକୁ ଦେଲୁ, ଆଉ କଣ?
ବହୁତ କରିଛନ୍ତି ଦି ଜଣ ଯାକ ମୋର।
ଦିଦି।
ମୁଁ କଣ ଖାଇବି?
ଦିଦି ମନରୁ ଦେଇଛନ୍ତି। ହଁ, ତା ମା ସିଏ ଇଏ କହୁନି କି ତୁ ମତେ ଦେଇଦେ।
ଇଏ ମୋ ଆଗରେ କହିବ, ତା କଲିଜା ଟାଣି ଆଣିବିନି ଯଦି କହିବ ଝୁଅ ମୋର ବୋଲି।
ଏ ଝିଅ ତମ ସାଙ୍ଗରେ।
କରୁଛ ଦିଦି?
ମୁଁ ନୁହଁ, ତା ପାଇଁ ଦେଇଠୁ ମାଗିକି ଆଇଲି ଭାତ ହେଲା। ଇଏ ହେଲା ସେପଟ କୁକୁର ବୋଧେ। ବିଲ ଭିତରୁ ମୁଁ ଡାକି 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 ବଡ କଷ୍ଟରେ ତାକୁ ନେଇକି ଆଇଛି।
ସେ ବା
ଛୁଆ ଦେଇଛି ବା।
କନ୍ୟା ଡାକିଲେ ସିଏ ବି ଖାଇଲା।
ନାଇଁ, ମୁଁ ନା ତା ସହିତ ସାଙ୍ଗ ପାଖକୁ ଚାହୁଁଛି ଯେ, କିନ୍ତୁ ହାତରେ ଧରା ଦଉନି।
ଡରୁଛି ଆଉ।
ପଛପଟେ।
ଏଇ ସୋନୁ ଦିଲ୍ଲୀରେ ଯାଇ କୁକୁର ଗୋଟେ ହେଲା।
ମୁଁ ପଚାରିଲି, ସେଠି ବୁଲା କୁକୁର ଅଛନ୍ତି? କହିଲେ, ହଁ, ଗୋଟେ ଦିଟା ଅଛନ୍ତି ଆଉ।
ଅଛନ୍ତି ଗୋଟେ ଦିଟା।
ଗୋଟେ ଦିଟା। ମୁଁ କହିଲି ଘର ଆଗରେ
ସୋନୁ ଦେଖିଲେ ଆହୁରି ଆସିବେ ଭାରି, ମାନେ ଯୋଉ ଯେତିକି ସବୁ ବୁଲା ଅଛନ୍ତି।
ଇଏ ସେ ବିଲ ଭିତରୁ
ଦିଲ୍ଲୀରେ ସବୁ ଧରି ନେଇଯାଆନ୍ତି ନା ବୁଲା କୁକୁରକୁ।
ସେଇଟା ଭାରି ଦୁଃଖ ଲାଗିବ।
ହଁ, ତମେ ଯାଇ ଗୋଟେ ଗାଟେ
ରାତିରେ ଶୋଇପାରିବିନି କେବେ।
ଏ ଦିଦି, ତମେ ଗୋଟେ ଗାଟେ ଗୋଟେ ପଞ୍ଜୁରୀ ଭିତରେ ରଖିବ।
ଆଉ ମୁଁ ଆଉ ଘର ଲୋକ ସବୁ ବାହାର କରିଦେବି।
ତାର ଏତେ ନିଶା ଅଛି ଖାଇବା ପାଇଁ, ସେ ସେଟା ବୁଲିକି ଏତେ ବୁଲିକି।
ଡାହାଣା ଯେତେ ଖାଇଲେ ବି ସେତେ ଆଉଛି। ଏଇଠି ଡାହାଣା ଅଛି। ହଁ ବା, ଆକୁ ବଡ କଷ୍ଟରେ ମୁଁ ଡାକିକି ଆଇଲି।
ଖାଇଲା?
ଡରି ଯାଉଥିଲା। ହଁ, ଖାଇଲା ବା। ଛୁଆ ଦେଇଛି ବୋଧେ କୋଉଠି।
ପଚାରିଲ ତା ଛୁଆମାନଙ୍କ ନାଁ କଣ?
ସେମାନେ ତମ ଖାଉନ୍ତ ମାନେ ଦେବେ ତମକୁ ଖାଇବାକୁ।
ସେମାନେ ଆରାମସେ ଖାଇପାରିବେ ମାଟି ଯୋଉ କଣ ଘାସ ବାଲି।
ତାଙ୍କ ଘରେ ବି ତ ଖାଇବାକୁ ଦଉଥିବେ ଛେଳି।
ବାଲି କହୁଛି।
ତୁ ବାଲି, ତୁ କୁଣ୍ଡା ଚକଡ଼ ଖା। ଏଇ ଯା ନା ଧନ ଛାଡ଼େ।
ପୁଣି ସେ ସେଠିକି ଯିବ ଖାଇବାକୁ।
ସେଠି ସେ ଖାଇକି ପଳେଇ ଯାଉଛି ଖାଇବାକୁ।
ଶାଶୁଘରୁ ଗଲେ ମୁଁ ମୋଟା ହେଇକି ଆସିବି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆମେ ବୁଢୀ ଘର ହେଇକି
ଆମ ଘରେ ଖାଇବାକୁ ପାଉନାହିଁ, ସେଇଥିପାଇଁ ମୋଟା ହଉନି।
ଆରେ ମାର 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 ମାର, ଖାଇଦେ।
ଆମ ଅମିତା କଣ ବାବା?
ଏଇ, ତୁ କଣ ମାରୁଛୁ? ମାଖିକି ଚିଞ୍ଚୁ ବାଟେ ଖାତିର ନି ତ, ବଡ ନଣନ୍ଦ ଠିଆ ହେଇଛି।
ଦିଦି।
ଓହୋ।
ହଁ, କଣ ଦିଦି? ସୋନୁ।
ହଁ ବା, ତୁ କଣ ଗୋଟେ ଖାତିର ଦିଦିଟାକୁ ମାରୁଛୁ? ଗୋଟେ ବଡ ନଣନ୍ଦ ଠିଆ ହେଇଛି ସେଠି, ଗେଲେ ଚିପି ଦେଲା ଆଉ ଦେଖିଲୁ ଆଉ।
ହେକୁଡ଼ି ହଉଛି ବା, ପିଇଦେଲା ମୋ ଗେଲିଟା।
ଆମ ଟୋକା ଶୋଇ ପଇଲା, ଏଇନେ ତାକୁ ବସାଇଦେଲେ, ଏଇନେ ଆମ ଟୋକା।
ପ୍ରିନ୍ସି, ଚାଲ ବିଲ ଭିତରୁ ଯିବା, ଚାଲ। ଖାଇକି ଢୋଲି ଉଠିକି ଆସିବନି। ଆରେ ଅବିକା ତ ଠିକ ଠାକ ଥିଲା, ମୁଁ ଯେତେ କଥା
ମୁଁ ଜାଣିନି ଅଜାଣତ।
ମୁଁ ଯାଉଛି। ନାଇଁ ଲୋ, ଆଲୋ ଆମର ଆଲୋ ଦେଇ ବେଶୀ ଗୋଟେ ଷ୍ଟାଇଲ। ମୁଁ ଯାଉଛି ଦିଦି ସହିତ ଖଳା ବୁଲିକି ଆସିବି। ଯିବୁ ତୁ? ହଁ, ଖଳା ବୁଲିବା।
ପ୍ରଥମ ଥର ଆସିଛି।
ଆମ ବାହାନାରେ ପଳେଇ ଆସିବ। ହଁ, କଣ ଫଟୋ ଉଠେଇବ ନା କଣ? ମୁଁ ବୁଝିପାରିଲିନି କଣ କହୁଛୁ। ହେଇ ଦେଖିଲା, ଏ ଦେଖ, ଆମର ଗୋଟେ ସୁନ୍ଦରୀ ବୋହୂ ଦେଖ। ଆମର ସବୁ ଲାଜ କଲେ ମୋ ବୋଉ।
ମୋ ପୁଅ କହିଲା, ବୋଉ ତୁ ଭଲ ଭଲ ଶାଢୀ ରଖିଛୁ, ସେଗୁଡ଼ା ପିନ୍ଧୁନୁ, ଆସିବେ। ମୁଁ କହିଲି କାହିଁକି? ମୁଁ ସାଧାରଣ ଉପରେ ପିନ୍ଧିବି।
ହଁ ବା, କଣ ହେଲା?
ଜାଣିନା। ମୋ ପୁଅ ବା ମତେ କହିଲା, ବୋଉ ତୁ ଏତେ ଏତେ ବଢିଆ ବଢିଆ ସମ୍ବଲପୁର ଇଏ ହେଇଗା ଇଏ ଜାଣିନଥିବେ ନାଇଁ। ମୋ ପୁଅ ଆଜି ମତେ, ମୁଁ କହିଲି କାହିଁକି, ମୋର ଘର କଥା, ମୁଁ ଯେମିତି କାଲି ପିନ୍ଧେ ଆଜି ସେଇଆ।
ହଁ, ଆମେ ତ ଝିଅ, ଆଉ ସେଥିରେ କଣ ଅଛି?
ସେ କେଡେ ବଡ ଲୋକ ହବ।
ନାଇଁ, ଖୁବ ବଡ ଲୋକ ନା। ବୋଉ କାଇଁ ବେଜିତ କରୁଛ? ବୋଉ ଚୁପ୍ ରହି ଯାଅ, କିଛି ବଡ ଲୋକ ନୁହଁ।
ତରଙ୍ଗରେ ଦେଖିବା, ଦେଖିବା।
ହାଇ କରିଦେଲେ ତ। ହଁ, ଚାଲ ଆମେ ତାଙ୍କର ଦେଖିବା ଜିନିଷ କଣ। ବବିଲି, ମତେ ଚାପି ଦବୁ ନା କଣ?
ଦେ ଫଟୋ ଉଠୁ ତୋର।
ତମେ କଣ ଦି ଭଉଣୀ ନା ଦି ଯା? ତମ ଭାଉଜ? ହଁ।
ଫାର୍ଷ୍ଟ ଟାଇମ୍ ସବୁ ଏମିତି କିଣିକି ତମକୁ କେମିତି ଲାଗୁଛି?
ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ପ୍ରଥମ ଥର ଦେଖିଲି ଏଇଟା ଏମିତି ମାନେ ଗାଁରେ ବିକ୍ରି ହୁଏ ବୋଲି।
ଭାଗ୍ୟବାନ ହବ।
ହଁ।
ବହୁତ ଭାଗ୍ୟବାନ।
କଣ ଏଗୁଡ଼ା ଦେଖିଲେ?
ଆଉ ଏଟା ଶୁଭ ପସରା, ଚୁଡ଼ି ପସରା। ଯେହେତୁ ଆମେ ତମ ହାତ ଧରି ଲଗେଇ
ସେ ଜାହାଜରେ ଯିବା ଆସିବା କରିବେ ତାଙ୍କ ଜଣେ ଦିଲ୍ଲୀରେ।
ଅଛନ୍ତି ବା, ସେ ଜାହାଜରେ ଯିବା ଆସିବା କରିବେ। ତାଙ୍କ ପାଇଁ ଠାକୁର ଲେଖିକି ରଖିଛି କପାଳରେ। ଏଇଟା ତମକୁ ଭଲ ଲାଗିବ। ବଢିଆ ଦେଖାଯିବ।
ମାଉସୀ, ୟାକୁ ଛୋଟ ଛୁଆ ପିନ୍ଧନ୍ତି, ମୁଁ କେମିତି ପିନ୍ଧିବି କହିଲ?
ତମ ଦୁଇ ଜଣଙ୍କୁ ଭଲ ଲାଗିବ।
ଆକୁ ବି। ଇଏ ବା ବଡ ହେଇଗଲାଣି, ଇଏ ବା ଛୋଟ ଛୁଆ ତୃତୀୟ ପିଲା ପିନ୍ଧିବେ।
ନାଇଁ ନାଇଁ।
ଛଅଟା ସାତଟା ଛୁଆ ଦେଇଛି। ଚାଲ ଖାଇବା। ଗାଡି ଆଉ ଦେଖିକି।
ମୋ ଭାଗ୍ୟ ସେମିତି ବଦଳି ଯାଉ, ମୁଁ ଯାଇକିନି ବି ଆକ୍ଟର କରିବି।
କଣ କରିବ?
ଆଉ ଟୋକି ହେଇପାରିବି।
ମାଉସୀ, ତମେ ଭିଲେନ ରୋଲ କଲେ ଭଲ ଲାଗିବ।
ଦେଖିଲି ଶୁଆ ଛୁଆ କେବେ ଦେଖିଥିଲୁ?
ହଁ।
ମିଚେଇ।
ଛି, କଣ ଗଳୁଛି ଏ ପୋଖରୀ ନା
ନାହିଁ।
ଦେଖିଲି, ମତେ ଭାଇ ଦେଇଛନ୍ତି, ତା ଭିତରେ ନାହିଁ।
ମୋ ଜଇଁ ପୁଅ ଉଠିବ ଟିକେ ପାଟି ଥିବ।
ବୋଉ, ଜୋଇଁ କଣ ଏତେ କଣ ହେଇଛ ତମ? ଏଟା କୋଉଠୁ ଆଇଲ ଭାଇଆକୁ?
ଇଏ କେଉଁଝର, ସେ ଜଣେ ଆଣିଥିଲେ, ତାଙ୍କର ବାହାଘର ଅଛି ତେଣୁକରି ସେ ରଖିପାରିଲେନି। ମୁଁ ଯାଉଥିଲି, ମୋର ବି ଚଢେଇ ଫଡେଇ ଆଗରୁ ସବୁ ମେଞ୍ଚା ରହୁଥିଲି, ଏବେ ଟାଇମ୍ ଅଭାବରୁ ସବୁ ଛାଡ଼ିଦେଲି। ମୋ ଝିଅ ଆଉ ତାଙ୍କ ନେଇକି।
ଖାଉଛି ସେ ଟିକ୍ ଟିକ୍ କରିକି, ବୁଝିଲୁ ନା? ନେ। ମୁଁ ତ ଦେଖୁଛି ପେଟି ଭିତରେ ଦିଟା ଅଛି, ତା ଭିତରେ ଦିଟା।
ଇଏ ବଢିଆ ହାତରେ ୟାକୁ ମତେ ଖୁଆଇବାକୁ ଭଲ ଲାଗୁଛି, ସେଇଟା ଭାରି ରୋଲ ଦେଖାଉଛି।
ଏ ବବଲି ଭାଇ ଇଏ।
ଖାଇବା।
ଆଗେ ତା ଫଟୋ ହାତ ମାରିଦେ, ସିଧା ବନ୍ଦ କରିଦେ, ଆଙ୍ଗେଡ଼ି ପୁରେଇ ଦବ।
ଛୋଟ ବଡ଼ ନେଇଯାଇଛି ନା?
ସିଏ ନାଇଁ, ସେମାନେ ସବୁ ବିକ୍ରି କରୁଛନ୍ତି, କଣ କହିଲ, ବସ୍ତାରୁ ଟେକି ନେଇ ଯାଉଛନ୍ତି ବିକ୍ରି କରିବେ।
ଏ ଶୁଆଟି ବଞ୍ଚି ଯାଉଛନ୍ତି ନା?
ହଁ।
ସେ ବଞ୍ଚନ୍ତୁ, ତମେ ଆଉ ତ ଆମେ ଇଏ ନେଇଯିବ, ଆସିବ ଆର ବର୍ଷ।
ଆଉ ମା ମାନେ କ୍ଷୀର ନାହିଁ ନା ଚଢେଇ ମାନଙ୍କର।
ମାଲୋ, ଆର ବର୍ଷ ଆସିକି ନେଇଯିବ ଏଇ ଦିଟା। ଆର ବର୍ଷକୁ ତମେ ନେଇଯିବ ଆକୁ, ସେ ଆଉ ଦିଟା ଆମ ଏଇଟା ତମେ କଣ ଖୋଇପାରିବ ନା ଇଏ କରିବ?
କେମିତି ଖୋଇପାରିବୁ?
ସେ ବଞ୍ଚି ଯାଉ। ଇଏ କେତେ ଦିନ ଛୁଆ ଇଏ ଜାଣି, ଏଇ 2-3 ଦିନ।
କୋଉ ଚପଲ ମାରିଛୁ ଦେଖା। ଏଟା କୋଉଠୁ ଆଣିଲ ଚପଲଟା?
ସେ ବାଥରୁମ ପାଖେ ଥୋଇଦେଲା।
ଏ ତୁ କା ଚପଲ ମାରିଛୁ?
ମୋ ଜିଜୁଙ୍କର।
କାର? ତୁ ତୋ ଚପଲ ତ ଖତରନାକ। ତମର ତ କଦଳୀ ପାଟୁକା ମାର ତମେ। ଦେଖିଲୁ, ତୋର ମୋର ଆଜି ପୁରା ମ୍ୟାଚିଂ।
ଗୋଟେ ଫଟୋ ଉଠେଇବି ତୋର ମୋର।
ନାଇଁ, ଫଟୋ ଉଠିବିନି ମୁଁ, ଫଟୋ ଉଠେଇ ପାରିବିନି ଏବେ।
ଇଏ ଆମର ପଳେଇବେ ବୋଉ, ଇଏ ଆମର ପଳେଇବେ।
ଦିଦି, କେତେ ଛୋଟ କୁକୁର ଛୁଆ ଦେଖିଲୁ ଏଠି? ଦେଖିଲୁ, ଦେଖିଲୁ କେତେ ଛୋଟ।
ପୁରା ପଛରେ ବିଲେଇ ଛୁଆ ପଛରେ।
ନା, ସେ କଣ ହେଇଛି କହିଲୁ, ବେଶୀ ଖାଇବା ତାକୁ ମିଳିନି,
ଏଟା ପ୍ରି ମ୍ୟାଚୁର ଛୁଆଟା।
ଟିକେ ଟିକେ ଛୁଆ ଗୁଡା ବିରକ୍ତ ଲାଗୁଛି ଦେଖିଲେ ତାକୁ।
ମୁଁ ବି ମୋ ଉପରେ ବି ଚିଡ଼ନ୍ତି ସମସ୍ତେ, କିନ୍ତୁ ମୁଁ ଜବରଦସ୍ତି କୁକୁରକୁ ଧରେ।
ଆରେ, ତମେ ସମସ୍ତେ ଆଇଲ, ରାନ୍ଧିଦି କୁଆଡ଼େ ଗଲା କିରେ?
ଏଇ ରାନ୍ଧିଦି, କ୍ୟାମେରା ଦେଖୁଛି ପୁରା। ଏଇ ରାନ୍ଧିଦି, ହେଇତା ହେଇତା।
ହ୍ୟାଲୋ। ଆରେ ମୁଁ ତାକୁ ଟ୍ରାଏ କଲି ଘରେ ହେଲା।
ଆ ବବଲି।
ଦେଖ କୁକୁଡ଼ା ଚୁଡ଼ା ଫୁଲ।
କାଇ? ହଁ ବେଟା, ଆଉ ଗୋଟେ ଦିଦି ବା ରହିଗଲା। ଆ। ଆଜି ଆମର ଗାଁ ବୁଲା ହଉଛି।
ମତେ ଏଇ ଗଛଟା ଯୌତୁକରେ ଦବୁ।
ବେଲ।
ଦିଦି।
ଆଉ କୁଆଡେ?
ମୁଁ ଜଣେ ମୋଟା ପତଳାଟା କୋଉଠି ଏକା ଦେଖାଯାଉଛୁ?
ତାକୁ ଲାଜ ମାନେ ତମେ ଗାଁ ବୁଲିବ, ତାକୁ ବୁଲେଇବ।
ଆରେ ନାଇଁ, ମୋ ଜୋଇଁଟାକୁ ସମସ୍ତେ ଦେଖିଥାନ୍ତେ ନା, ସେଥିଲାଗି କହୁଛି।
ଜୋଇଁ।
ଆଉ
ଆଇଲା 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 ଆଇଲା, କୁଆଡେ ଗଲା ଲୋ? ବବି ଏଠି ନେଲୁ। କିଛି କରିବି ନାହିଁ, ସିଏ ଏମିତି ହେଲାଣି।
ସିଏ ହଉଛି ରାନୁ।
ସେ ଚିଲାଇ ନା ଦିଦି, ଦିଦି ମଝିଆ ଦିଦିକୁ ଛୁଇଁ ଦେଲେ ସେ ଚିଲାଇ।
ତାକୁ କହିବୁ କି ରାନୁ, ତୁ କଣ ଢାଳି
ଦିଦି, ତମ ଛୁଆ ମାନଙ୍କର
ଗୋଟେ ମାରିବି, ଖାଇଦେ ତାକୁ। ଇଏ ଯୋଉଠି ଗୋଟେ ଡଗ୍ ହଉ, ମାନେ କୁକୁର ହଉ, ଗାଈ ହଉ, ଯୋଉଠି ଦେଖିଦବ ତାଙ୍କ ପଟି, କହିବ ଦିଦି ତମ
କୁକୁର ହଉ।
ସଲ୍ଟ ମାନେ ଲୁଣ।
ଶୁଣ, ଯୋଉଠି ଦେଖିଦବ ପଟି, ମତେ କହିବ ତମ ଛୁଆ ମାନଙ୍କର ପଟି। ଯୋଉଠି ଦେଖୁଛ କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢା, ଯାହାର ପଟି।
ତମ ଛୁଆମାନେ ଖେଳୁଛନ୍ତି।
ହଁ ବେ। ନାଇଁ, ଆମ ଘରେ ବା ପ୍ରବଳ ଅଛନ୍ତି। ମୁଁ ଟିକେ ଏଇଠି ଖାଇଲି, ତାଙ୍କୁ ଟିକେ ଖାଇବାକୁ ଦେଇଦେଲି, ଟିକେ ଗେଲ କରିଦେଲି। ଠାକୁର ଡାକିଲେ ମୋବାଇଲ ପଡୁଛି।
ତମେ କହୁଛ ମୋର ପଇସା, ମୋ ମୋବାଇଲ, ମୋ ପର୍ସ କେତେ ଥର ସେ ଅଟୋରେ ଛାଡି ଯାଇଥିବ ଭଗବାନ।
ଘରୁ ବାହାର କରିଦିଅ।
ଆଉ ଗୋଟେ ବଢିଆ କଥା ଶୁଣ, ସୁନା ସବୁ ଯେତିକି ଲଗାଏ ତମେ ଦେଖିଛ? କଣ କରିବ କହିଲ? ଟେବୁଲ ଥୋଇଦବ, କହ ଭାଇ ମୋ ଦାୟିତ୍ୱ ସଇଲା। ମାନେ ତାର ଲଗେଇବାର ଦାୟିତ୍ୱ ଥାଏ ହେଲା।
ସବୁ ଓହ୍ଲେଇ ଗଲେ ହେଲା, କହିଲା ମୋର ଭାଇ ଦାୟିତ୍ୱ ଥିଲା। ଦିଦି, ସେ ଟେବୁଲ ଉପରେ ଥୁଆ ହେଇଛି।
ମୋ ଝୁଅ।
ଚୁପଚାପ ଗାଡ଼ିରେ ବସିବୁ ଯା।
ଆସନ ମୁଣ୍ଡରେ ତମକୁ ହାତ ଦଉଛି।
ତାକୁ ଆଶୀର୍ବାଦ ଅଛି, ମତେ
ତମେ ଦିଲ୍ଲୀ ଯାଉଛ, ତମେ ବା ଦିଲ୍ଲୀ ଯାଉଛ, ଆସିବ। ଆମେ ଦିଲ୍ଲୀ ଯାଉଛ, ଆସିବ।
ଏ ଆଗ ପୁଅ ଯିବ।
ଆସିବ, ଆସିବ ପୁଅ, ତମେ ଆସିବ, ଆସିବ।
ବାଇ ବାଇ, ଆସିଲି, ଟାଟା, ଚାଲ।
ଆସିବେ।
ବାଇ।